ଆଳୁ 80, ପିଆଜ 20, ବିଲାତି 40। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ସରିଗଲା, ସରିଗଲା।
ହାଇକୋର୍ଟ ସାମ୍ନାରେ ପରିବା ବିକିଲେ ଆଇନଜୀବୀ। ଲକଡାଉନରେ ରୋଜଗାର ହେଉନି, ପରିବାର ଚଳାଇବା କଷ୍ଟ ହୋଇଗଲାଣି, ସରକାରୀ ସହାୟତା ମଧ୍ୟ ମିଳୁନି। ଏହା ଥିଲା କଟକ ହାଇକୋର୍ଟ ଓକିଲଙ୍କ ଅଭିଯୋଗ। କରୋନା ଆତଙ୍କ ମଧ୍ୟରେ ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଥିଲେ ମଧ୍ୟ ଆଇନଜୀବୀଙ୍କ ପାଇଁ କୌଣସି ସହାୟତା ରାଶି ଘୋଷଣା କରାଯାଇ ନାହିଁ, ଯାହାର ପ୍ରତିବାଦ କରିଛନ୍ତି ହାଇକୋର୍ଟର ଓକିଲ। ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଓକିଲ। ସେମାନେ ହାଇକୋର୍ଟ ସାମ୍ନାରେ ପରିବା ବିକ୍ରି କରିଛନ୍ତି। ଡାଲାରେ ବିଭିନ୍ନ ରକମର ପରିବା ଯଥା ଟମାଟୋ, ବାଇଗଣ, ଶାଗ, ପିଆଜ ଆଦି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏପରି କରି ସେମାନେ ନିଜର ରୋଷ ଜଣାଇଛନ୍ତି। ଏହା ସହ ସହାୟତା ଦେବାକୁ ମଧ୍ୟ ଦାବି କରିଛନ୍ତି। କରୋନା ପାଇଁ ଜାରି ହୋଇଥିବା ଲକଡାଉନରେ ଅନେକଙ୍କ ଜୀବନ ଜୀବିକା ଚାଲିଯାଇଛି। ଦିନମଜୁରିଆ ଶ୍ରମିକମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ପ୍ରାୟ ସମସ୍ତଙ୍କ ରୋଜଗାରରେ କରୋନାର ଛାଟ ବାଜିଛି। ଓକିଲମାନେ ମଧ୍ୟ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଲକଡାଉନ ପାଇଁ କୋର୍ଟରେ ଗହଳି ଚହଳି ଲାଗି ରହୁନି। ଭିଡିଓ କନଫରେନ୍ସିଂ ମଧ୍ୟ ଶୁଣାଣି ହେଉଛି। ଫଳରେ ଓକିଲଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିପଡ଼ିଛି। Bureau report, PPL news.